ଶ୍ରୀମୟୀ ମିଶ୍ର ଯେଉଁ କାଲି ଯେତେବେଳେ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପରେ ସସ୍ପେଣ୍ଡ କରାଗଲେ, ଯାହା ସବୁ କହୁଛନ୍ତି କେବଳ ନିର୍ଯାସ, ମୁଁ କେବଳ କଥାରେ ଆପଣଙ୍କୁ କହୁନାହିଁ, ନିର୍ଯାସରେ ଆସିବା ସେ ମିଛ କହୁଛନ୍ତି, ଜାଣି ଶୁଣିକିରି କହୁଛନ୍ତି। ତାର କାରଣ କ'ଣ କହିଲେ? ସେ କଂଗ୍ରେସ ଦଳକୁ ଯିବେ, ଯାଆନ୍ତୁ, କିନ୍ତୁ କଂଗ୍ରେସ ଏତିକି ମନେ ରଖିଥାଉ ଯେ ଏଭଳି ଜାଗାରେ ଯୋଉଠି ସବୁ ପଦପଦବୀ ନେଲେ, କେତେବେଳେ ଚେୟାରମ୍ୟାନ୍ OTDC, କେତେବେଳେ ଚେୟାରମ୍ୟାନ୍ ମହିଳା ବିକାଶ ସମବାୟ ନିଗମ, କେତେବେଳେ chairman building and other construction ୱାର୍କର୍ସର ଯାହାର ଷ୍ଟେଟସ୍ ଥିଲା ମିନିଷ୍ଟର ଅଫ ଷ୍ଟେଟ୍ ଷ୍ଟେଟସ୍, କେତେବେଳେ ଦଳର ଜେନେରାଲ ସେକ୍ରେଟାରୀ, କେତେବେଳେ ମହିଳା ୱିଙ୍ଗର ୱିମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ। ତାପରେ ବି ସେ ଗତକାଲି ମିଛ କହୁଛନ୍ତି କ'ଣ ନା ମୁଁ ବର୍ଷେ ହେଲା ଯାଇନାହିଁ। ପ୍ରତ୍ୟେକ ମିଟିଂରେ ସେ ପ୍ରେଜେଣ୍ଟ ଅଛନ୍ତି, ପ୍ରତ୍ୟେକ ମିଟିଂରେ ସେ ବଡ଼ ପାଟିରେ କହିଛନ୍ତି ଯେ ନବୀନ ବାବୁ ଭଲ। ଆଉ ଯୋଉ ଲୋକକୁ ଟାର୍ଗେଟ କରୁଛନ୍ତି ଓଡ଼ିଆ ଅଣଓଡ଼ିଆ କହିକି ସେ ଭି କାର୍ତିକେୟନ ପାଣ୍ଡିଆନକୁ, ତାଙ୍କୁ ମଧ୍ୟ ସେ ମିଟିଂରେ ଟେକିକିରି ସେ କହିଛନ୍ତି ଯେ ଯାହା କରୁଛନ୍ତି ସେ ଭଲ କରୁଛନ୍ତି। ସେଇଥିପାଇଁ ଆମେ ତ ଚାହିଁବୁ ଯେ ସିଏ ତାଙ୍କର ଭୁଲ ବୁଝିକି ସେ କଂଗ୍ରେସ ଯାଆନ୍ତୁ, ଖୁସିରେ ରୁହନ୍ତୁ। ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ଦଳ, ଯୋଉଠି ମେମ୍ବର କେବଳ ସଂଖ୍ୟା ହେଉଛି କୋଟିଏରୁ ଉର୍ଦ୍ଧ୍ୱ, କମିଟମେଣ୍ଟ ଓଡ଼ିଶାର ବ୍ୟାପକ ଟ୍ରାନ୍ସଫର୍ମେସନ, କମିଟମେଣ୍ଟ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବାରେ, ଯୋଉ କ୍ଷେତ୍ରରେ ଓଡ଼ିଶାରେ ଆଜି ଯାହା କିଛି ବି ହେଇଯାଇଛି, ଯେତିକି ବାଟ ଓଡ଼ିଶା ଆଗେଇଛି, ନିଶ୍ଚିତ ଭାବେ ତାର ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ୟା ଭିତରେ ବିଜୁ ଜନତା ଦଳର ଯୋଉ ଅଗଣିତ କର୍ମୀ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଓଡ଼ିଶା ପାଇଁ, ତାକୁ ଗ୍ରାସରୁଟ୍ରେ ମଧ୍ୟ ନେଇକରି ପହଞ୍ଚେଇଛନ୍ତି। ୟା ଭିତରେ ଏଇ କର୍ମୀମାନଙ୍କ ଭିତରେ କୋଉଠି ମୁଁ ଅଛି, କୋଉଠି ଶ୍ରୀମୟୀ ଶ୍ୱେତାସିଗ୍ଧା ମିଶ୍ର ମଧ୍ୟ ଥିଲେ। ଗୋଟେ ପ୍ରୋସେସରେ ଆମ ସମସ୍ତଙ୍କ ପାଇଁ ଗୋଟେ ନିୟମ ମଧ୍ୟ ଅଛି, ଗୋଟେ ସମ୍ବିଧାନର ବିଧି ବ୍ୟବସ୍ଥା ମଧ୍ୟ ଅଛି, ଯୋଉ ସମ୍ବିଧାନ ଭିତରେ, ସମ୍ବିଧାନର ଯୋଉ ନିୟମ ଭିତରେ, କାନୁନ ଭିତରେ ଆମକୁ ସମସ୍ତଙ୍କୁ ରହିବାକୁ ବାଧ୍ୟ। ଆପଣମାନେ ସମସ୍ତେ ଏରୁଡାଇଟ୍ ସ୍କଲର୍ସ, ଆପଣମାନେ ସମ୍ବାଦଦାତା କ୍ଷେତ୍ରରେ ଅଛନ୍ତି। ମୁଁ ଜାଣେ ଯେ ଆପଣ ଆପଣଙ୍କର ରେସ୍ପେକ୍ଟିଭ ଯୋଉ ସମ୍ବାଦପତ୍ର ହଉ କିମ୍ବା ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ, ତାର ନିୟମ ଭିତରେ ଆମେ ସମସ୍ତେ ରହିବା ପାଇଁ ଚେଷ୍ଟା କରୁଛେ। ଯିଏ ତା ବାହାରକୁ ଯିବ, ନିଶ୍ଚିତ ଭାବେ ଯାହା ଆଇନ କହିବ ସେ ଦିଗରେ ଦଳ ହଉ କିମ୍ବା ଆପଣଙ୍କର ଅନୁଷ୍ଠାନ ହଉ, କାର୍ଯ୍ୟକାରୀ ଯେମିତି ସେ ଆଇନଟା ହବ ସେ ଦିଗରେ କାମ କରାଯାଏ। ମୁଁ ଆପଣଙ୍କୁ ଯାହା ସ୍ନେହାଙ୍ଗିନୀ ମ୍ୟାଡାମ କହିଥିଲେ, ତାଙ୍କୁ ମୁଁ ଯୋଉ ପିକ୍ଟୋଗ୍ରାଫିକ ସ୍କେଲରେ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। ମାନନୀୟ ଶ୍ରୀମୟୀ ଆମର ଯିଏ ସାନ ଭଉଣୀ, ସିଏ ଆପଣ ଏଇଠି ଦେଖନ୍ତୁ, ଯୋଉ ପ୍ରଥମ ଯୋଉ ଆପଣ ଦେଖନ୍ତୁ, ଏଇ ଯୋଉ ଫାର୍ଷ୍ଟ ପିକ୍ଚରଟି ଦେଖନ୍ତୁ, ଏ ପିକ୍ଚର ହଉଛି ଯୋଉଦିନ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଅଛନ୍ତି ସିଏ। ଆପଣ ଦେଖନ୍ତୁ, ମୁଁ ଚାହିଁବି ତାଙ୍କର କାର୍ଡକୁ ଟିକେ ଫୋକସ୍ ଯଦି ଆପଣ କରିକିରି ଦେଖେଇ ପାରିବେ କ'ଣ ଲେଖା ହେଇଛି ସେଇଠି, ସଭ୍ୟ ସଂଗ୍ରହ ଅଭିଯାନ। ସିଏ ସେଦିନ ଏଇଠି ଅଛନ୍ତି। ମୁଁ ଚାହିଁବି ଯେ ସିଏ ସେଇଦିନ ଯୋଉ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟଟି ମଧ୍ୟ ଆପଣ ଟିକେ ଶୁଣନ୍ତୁ। ଏଇ ବକ୍ତବ୍ୟ ଯୋଉଟା ତାଙ୍କର ଦିଆଯାଇଛି, ସେ ବକ୍ତବ୍ୟଟି ଆପଣ ଥରେ ଶୁଣିକିରି ଆପଣ ତାପରେ ଆପଣଙ୍କ ସାଙ୍ଗରେ କଥା ହବ। ଶୁଣନ୍ତୁ।
ମନୋବଳ ଭାଙ୍ଗି ନାହିଁ। ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ଲୋକଙ୍କର ସେବା କରୁଛି। ଗୋଟିଏ ଦଳର ନେତା ଯିଏ ସବୁବେଳେ ଲୋକଙ୍କ ହୃଦୟରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଦଳ ଶାସନରେ ଥାଉ ବା ନଥାଉ, ଆମ ମନର ଆଗ୍ରହ ଏବଂ ଉତ୍ସାହକୁ କିଏ ଦବେଇ ପାରିନାହିଁ କି ଆଗକୁ ମଧ୍ୟ ଦବେଇ ପାରିବ ନାହିଁ। ସେଇଟା ଆପଣମାନଙ୍କର ଉପସ୍ଥିତି ଏଠି ଜାହିର କରିଛି। ଆମେ ପ୍ରତ୍ୟେକ ଘରର ସଦସ୍ୟମାନଙ୍କ ସହିତ କନେକ୍ଟେଡ ଥିଲୁ, ଆଗାମୀ ଦିନରେ ରହିବୁ। ଯେମିତି ଆମେ ଓଡ଼ିଶାବାସୀଙ୍କର ସେବା କରି କେବଳ ଭାରତ ବର୍ଷରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଆମର ନେତାଙ୍କ ନାମକୁ ସର୍ବାଗ୍ରେ ରଖିଥିଲେ, ଠିକ ସେଇଭଳି ଆଗାମୀ ଦିନରେ ମଧ୍ୟ ଇତିହାସ ଦେଖିବ ଯେ।
ନେକ୍ସଟ, ମୁଁ ଆପଣଙ୍କୁ ଚାହିଁବି ମେନ୍ ଫ୍ରେମକୁ ଆଣନ୍ତୁ। ଆପଣଙ୍କୁ ଚାହିଁବା ଯେ ଶ୍ରୀମୟୀ ଶ୍ୱେତାସିଗ୍ଧ ମିଶ୍ର ଏ ଯୋଉ କଡ଼ ଲାଷ୍ଟ ଟପ୍ ରାଇଟ୍, ଯେତେବେଳେ ଆପଣ ନିଜେ ଜାଣିଛନ୍ତି ମହିଳାକୁ ସଶକ୍ତ ଯଦି କେହି କରିଛନ୍ତି ତାହେଲେ ବିଜୁ ଜନତା ଦଳ, ଏବଂ ସମସ୍ତ ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଯାଏ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମହିଳାମାନଙ୍କର ସ୍ଥିତି ହଉ।
ତାଙ୍କର ରିପ୍ରେଜେଣ୍ଟେସନ ହଉ, ସାରା ଦେଶରେ ଏକ ନମ୍ବର ହେଇକିରି ଅଛି। ଏଇଠି ଦେଖନ୍ତୁ, ଆପଣ ବସିଛନ୍ତି ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର, ଆପଣଙ୍କର State executive committee ଯୋଉ ମହିଳାଙ୍କର, ଆପଣ ଏଇଠି ଦେଖନ୍ତୁ ତାଙ୍କର ଯୋଉ ମିଟିଂ ହଉଛି ସେଠି ସିଏ ବସିଛନ୍ତି।
State executive committee.
ପଛରେ ଆଜିକାର ଯିଏ ସଭାନେତ୍ରୀ ସେ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ଦଳର ରାଜ୍ୟସଭା ସଦସ୍ୟ ଠାରୁ ଆରମ୍ଭ କରି ଚିଫ ହ୍ୱିପ୍ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଏଠି ଅଛନ୍ତି।
ଏଇଟା 6 ସେପ୍ଟେମ୍ବର 2024ର।
ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ମିଟିଂରେ ଆସି ପହଞ୍ଚନ୍ତି ଦଳର ସର୍ବୋଚ୍ଚ ନେତା, ଦଳ ଯାହାକୁ ନେଇ ସଦାବେଳେ ଗର୍ବ କରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଶୁଛନ୍ତି, ନବୀନ ବାବୁ ତାଙ୍କର ସରଳ ଢଙ୍ଗରେ ଯେତେବେଳେ ପଶୁଛନ୍ତି, ସେଠି ଦେଖନ୍ତୁ ଶ୍ରୀମୟୀଙ୍କର ମୁହଁରେ ହସ ହସ ମୁହଁ। ଏଇଟା ତ ଇଲେକ୍ସନରେ ହାରିଲା ପରେ ହେଇଛି, ଆମେ ତ ସେତେବେଳକୁ ହାରି ଯାଇଥିଲୁ, ତାପରେ ମିଟିଂ ହଉଛି। ଆପଣ ଦେଖନ୍ତୁ, ତାଙ୍କ ମନରେ ଯଦି ଗ୍ଲାନି ଥିବ ତାହେଲେ ଆମେ ନିଶ୍ଚିତ ଭାବେ ସେ ଯାହା କହୁଛନ୍ତି ଆମେ ସେ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହବୁ। ନେକ୍ସଟ, ଏଇଠି ଦେଖନ୍ତୁ, ଯେତେବେଳେ ସଦସ୍ୟ ଅଭିଯାନ ଚାଲିଥିଲା, ସଦସ୍ୟ ସଂଗ୍ରହ ଅଭିଯାନ, ସିଏ ଅଛନ୍ତି। ଦଳର ଯିଏ ଆମର ଏଠିକାର ଜିଲ୍ଲା ସଭାପତି ଶ୍ରୀ ଅଶୋକ ପଣ୍ଡା ମହୋଦୟ ଅଛନ୍ତି, ସେଠି ଅଛନ୍ତି ଭୁବନେଶ୍ୱରର ମେୟର ଅଛନ୍ତି, ସେଠି ଜେନେରାଲ ସେକ୍ରେଟାରୀ ୱିମେନ୍ ଆଫେୟାର ଲୋପାମୁଦ୍ରା ବକ୍ସିପାତ୍ର ଅଛନ୍ତି, ସେଠି ତାଙ୍କ ପାଖରେ ଶ୍ରୀମୟୀ ମଧ୍ୟ ଅଛନ୍ତି। ଏଠି ବି ତାଙ୍କ ମୁହଁ କିମ୍ବା ଏଠି ବି ତାଙ୍କର ଦୁଃଖ ବୋଲି କିଛି ଜିନିଷ ନଥିଲା, ସେ ଖୁସି ଅଛନ୍ତି ସେଠି। ନେକ୍ସଟ, ନାଇଁ, ଏଇ ଅର୍ଡର ଗୁଡ଼ା ନାହିଁ। ତାପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ହଉଛି ଖୋର୍ଦ୍ଧାର ମିଟିଂ। ଆପଣ ଭାବନ୍ତୁ ଖାଲି ଯେ ଆପଣଙ୍କର ମିଟିଂରେ ସିଏ ପାର୍ଟିସିପେଟ କରୁଥିଲେ ମହିଳା କିମ୍ବା ଦଳର ଅନ୍ୟାନ୍ୟ ମିଟିଂ, ସେଇଟା ନୁହେଁ। ଏଇଟା ଖୋର୍ଦ୍ଧାର ମିଟିଂ, ଏ ମିଟିଂରେ ମଧ୍ୟ ସିଏ ଅଛନ୍ତି ଜିଲ୍ଲା ମିଟିଂରେ। ନେକ୍ସଟ, ଏଠି ଦେଖନ୍ତୁ, ଏଠି ମଧ୍ୟ ବ୍ୟାକ୍ ପଛପଟଟା ଆପଣ ଫୋକସ୍ କରନ୍ତୁ। ଦଳର ଯେତେବେଳେ ଯେକୌଣସି ମିଟିଂ ଚାଲିଛି, ଦଳ ତାଙ୍କୁ ସାଦରେ ନିମନ୍ତ୍ରଣ କରିଛି, ସେ ଆସିଛନ୍ତି ଏବଂ ମିଟିଂରେ ଆକ୍ଟିଭଲି ପାର୍ଟିସିପେଟ କରିଛନ୍ତି। ଦଳର ସମସ୍ତ ମେମ୍ବର୍ସ ଯେତେବେଳେ ଅଛନ୍ତି ସିଏ ମଧ୍ୟ ଅଛନ୍ତି। ନେକ୍ସଟ, ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ସ୍ପିଚ ଶୁଣେଇବି। ଏଇ ଯୋଉ ଆପଣଙ୍କର ଥର୍ଡଟା ଯୋଉଟା, ଏଇଟା ମଧ୍ୟ ଆପଣ ଶୁଣନ୍ତୁ କଣ କହୁଛନ୍ତି ସିଏ।
ସମସ୍ତେ ଆଜି କହୁଛନ୍ତି ଯଦି ଆମର କେହି ନାହାନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ କୃଷକଟେ କାଳିଆ ଯୋଜନାରେ ଉପକୃତ ହେଇ କହୁଛି ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟେ ଶ୍ରମିକଟେ ଯିଏ ଶ୍ରମିକ କାର୍ଡ ପାଇଛି ସିଏ କହୁଛି ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ SHG ମାଟେ ଯିଏ ମିଶନ ଶକ୍ତିରେ ସଶକ୍ତ ହେଇଛି ସିଏ କହୁଛି ମୋ ପାଇଁ ଅଛନ୍ତି ନବୀନ ବାବୁ। BSKY କାର୍ଡରେ ଉପକୃତ ହୋଇଥିବା ରୋଗୀଟିଏ କହୁଛି ମୋ ପାଇଁ ଅଛନ୍ତି ନବୀନ ବାବୁ। 5T ସ୍କୁଲରେ ପାଠ ପଢୁଥିବା ଛୁଆର ଅଭିଭାବକ କହୁଛନ୍ତି ଆମ ପାଇଁ ଅଛନ୍ତି ନବୀନ ବାବୁ। ମୋର ମଉସା ମାଉସୀ ମାନେ ଯେଉଁମାନଙ୍କର ଭତ୍ତା ବଢେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 500 ଟଙ୍କା, ସେଇମାନେ ମଧ୍ୟ କହୁଛନ୍ତି ଆମ ପାଇଁ ଅଛନ୍ତି ନବୀନ ବାବୁ। ଏବଂ ଏ ସରକାର ହେଉଛି ମୋ ସରକାର, ଏ ସରକାର ହେଉଛି ଆପଣମାନଙ୍କ ସରକାର। ଆପଣମାନଙ୍କର ମତାମତ ନେଇ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାରେ। ତା ସହିତ ଆପଣମାନେ ଜାଣିଥିବେ ମଧୁବାବୁ ପେନସନ ଯୋଜନାରେ ସମସ୍ତଙ୍କର ଭତ୍ତା 500 ଟଙ୍କା ବଢେଇଛନ୍ତି। ଯେତେବେଳେ ମହଙ୍ଗା ଏବଂ ସବୁ ଜିନିଷର ଦରଦାମ ବଢି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ ଏବଂ କହିଲେ ସମସ୍ତ ରାସନଧାରୀକୁ 1000 ଟଙ୍କା ଲେଖା ଦିଆଯିବ ଏବଂ ତା ସହିତ ଦୁଇଟି ଝୋଟର ବ୍ୟାଗ ଦିଆଯିବ।
ନେକ୍ସଟ, ନେକ୍ସଟ, ୟା ପରର ଯୋଉ ସ୍ପିଚ ଟିକେ ରହନ୍ତୁ। କାଲି ଭାରି ମନ ଦୁଃଖ ଥିଲା, କାଲି ବଡ଼ ଜୋର ସେ କହୁଥିଲେ ଯେ ମୁଁ ଜଣେ ଓଡ଼ିଆ ଝିଅ, ଆମେମାନେ ବି ଓଡ଼ିଆ ପୁରୁଷ, ଆମେମାନେ ବି ଓଡ଼ିଆତ୍ୱକୁ ବହୁତ ଭଲ ପାଉ, ଆମର ମଧ୍ୟ ଓଡ଼ିଆ ଅସ୍ମିତା ପ୍ରତି ସମ୍ମାନ ଅଛି, କିନ୍ତୁ ଆମେ ମିଛ କହୁନା। ଆମେ କହୁନା ଯେ ନାଇଁ ମୁଁ ୟା ପାଖରେ ଯାଇକିରି ମୁଣ୍ଡିଆ ମାରିବିନି, ଅମୁକ କରିବିନି। ଆପଣ ହେଇଠି ଦେଖନ୍ତୁ, ଯୋଉ ସ୍ପିଚଟି ବର୍ତ୍ତମାନ ଶୁଣିବେ, ବାସ୍ତବ ରୂପ କଣ, କେତେ ଦୂର ସିଏ କଣ କରନ୍ତି, ତାର ମଧ୍ୟ ସତ୍ୟାସତ୍ୟ ଆପଣ ପାଖରେ ଆସି ପହଞ୍ଚିବ। ଟିକେ ଦେଖାନ୍ତୁ।
ଆପଣ ଜାଣିଛନ୍ତି, ଆମେ ସକାଳୁ ଚା ପିଇ ପେପର ପଢ଼ିବା ପୂର୍ବରୁ ଓଡ଼ିଶାକୁ ଏବଂ ଓଡ଼ିଆକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ, କେତେବେଳେ ଭୁବନେଶ୍ୱର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବରଙ୍କ ସହିତ କେମିତି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନର ଚଳପ୍ରଚଳ କରାଯାଇପାରିବ, ଏବଂ କେତେବେଳେ ପୁରୀ ଧାମରେ ତ କେତେବେଳେ ତାରା ତାରିଣୀଙ୍କ ପୀଠରେ, ପୁଣି କେତେବେଳେ ସ୍କୁଲର ଛୋଟ ଛୋଟ ଛୁଆଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି।
ପୁଣି କେତେବେଳେ ହସ୍ପିଟାଲ ଯାଇ ରୋଗୀଙ୍କର ମନର କଥା ବୁଝନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ଟିକେ ଆପଣ ଭାବୁନାହାନ୍ତି ଏଇଟା ଦୁଇଟା ମୁହଁ ବୋଲି? ଗୋଟେ ପଟେ ଆପଣ ଯୋଉଟା ବାସ୍ତବତା ତାକୁ ଆପଣ ବଖାଣୁଛନ୍ତି, ଅନ୍ୟପଟେ କାଲି ଯେତେବେଳେ ଆପଣ ପାର୍ଟିର ନିୟମ ଭଙ୍ଗ କରି ଯେତେବେଳେ ଆଣ୍ଟି ପାର୍ଟି ଆକ୍ଟିଭିଟି କଲେ, ପାର୍ଟି ଯେତେବେଳେ ବାରମ୍ବାର ଆପଣଙ୍କୁ ଚେତେଇଲା, ଆପଣ ଚେତିଲେନି। ପାର୍ଟି ବାଧ୍ୟ ହେଇ ଯେତେବେଳେ, ପାର୍ଟି ତ କେବଳ ଶ୍ରୀମୟୀ କିମ୍ବା XYZ କୁ ନେଇକିରି ନାହିଁ, ପାର୍ଟି କୋଟିଏ ମେମ୍ବରକୁ ନେଇକିରି ଅଛି, ପାର୍ଟି ଓଡ଼ିଶା ପାଇଁ କମିଟେଡ ଅଛି, ପାର୍ଟି ନବୀନ ବାବୁଙ୍କର ଆଭିମୁଖ୍ୟ ନେଇକିରି ଅଛି। ଯେତେବେଳେ ଜଣେ ବାରମ୍ବାର ଆଣ୍ଟି ପାର୍ଟି ଆକ୍ଟିଭିଟି କରିବ, ନିଶ୍ଚିତ ଭାବେ ଯୋଉ ଆକ୍ସନ ତାଙ୍କୁ ଦରକାର ସେ ଆକ୍ସନ ଗତକାଲି ନିଆଗଲା। ଯେମିତି ଦୁଇ ଜଣ ମୟୂରଭଞ୍ଜର ବ୍ୟକ୍ତି ବିଶେଷଙ୍କର ବିରୁଦ୍ଧରେ ନିଆଗଲା, ସେମିତି ୟାଙ୍କ ବିରୁଦ୍ଧରେ ମଧ୍ୟ ନିଆଗଲା। ଆପଣ ଭାବନ୍ତୁ, ଏସବୁ ବାଦେ ମୁଁ ଆପଣଙ୍କୁ କିଛିଟା ବର୍ତ୍ତମାନ ତାଙ୍କର ଆପଏଣ୍ଟମେଣ୍ଟ ଦେଖେଇବି। ସେଇଟା ନୁହେଁ, ତା ନେକ୍ସଟ। ଏଇଠି ଆପଣ ଦେଖନ୍ତୁ, ଏଇଟା ତା ତାରିଖ କେତେ ପଡ଼ିଛି? 5/5/25। ସେଇଟା ତା ନେକ୍ସଟ ପେଜ, ତାର ନେକ୍ସଟ ପେଜଟା ହେଇ 8 ନମ୍ବର ଇଏରେ, following leaders of Biju Janata Dal are hereby appointed with specific responsibilities for the positions mentioned against each with immediate effect. ଏଇଟା ହଉଛି ତାଙ୍କର ଲାଷ୍ଟ ପୋଷ୍ଟିଂ, ଯୋଉଟା ସ୍ନେହାଙ୍ଗିନୀ ମ୍ୟାଡାମ କହୁଥିଲେ, ଯୋଉଥିରେ ସ୍ପଷ୍ଟ ଲେଖା ହେଇଛି। ଏଇଟାର ବି କାଫି ସମୟ ହେଲାଣି। ଏଇଟା ଦିଆଗଲା 4/9/2025ରେ ଏଇ ପୋଷ୍ଟ ଦିଆଗଲା। ଆଜି କେତେ ତାରିଖ? ଆଜି ଦିନ ଭିତରେ ବି ଯଦି ତାଙ୍କର ମନରେ ସେତେ ଦ୍ୱିଧା ଥିଲା, ଇଚ୍ଛା ନଥିଲା ଏ ପୋଷ୍ଟ ପ୍ରତି, ଦଳ ପ୍ରତି ଆବିଳତା ଥିଲା, ସେ ଦି ଧାଡ଼ି ଲେଖି ଦେଇଥାନ୍ତେ, ଏ ପୋଷ୍ଟ ମତେ ଦରକାର ନାହିଁ, ମୁଁ ଏ ପୋଷ୍ଟକୁ ତିରସ୍କାର କରୁଛି, କାଗଜ ଲେଖି ଫୋପାଡ଼ି ଦେଇଥାନ୍ତେ। କାହିଁ ସେ କାଗଜ ତ ଆମେ ପାଇଲୁ ନାହିଁ। ଏଇ ହଉଛି ତାଙ୍କର ଲାଷ୍ଟ ପୋଷ୍ଟିଂ, ଯୋଉଟା ଦଳ ତାଙ୍କ ସମ୍ମାନାର୍ଥେ ଦେଇଛି। ନେକ୍ସଟ, ତା ପରଟା ଏଇଠି ଦେଖନ୍ତୁ। ଏଠି ମଧ୍ୟ ଦଳ ଯେତେବେଳେ ତା ମାନେ ଇନିସିଆଲି ୱିମେନ୍ ଆଫେୟାର ପୂର୍ବରୁ ତାଙ୍କୁ ଦଳର ଜେନେରାଲ ସେକ୍ରେଟାରୀ ମଧ୍ୟ କରାଯାଇଛି। ଲୋପାମୁଦ୍ରା ବକ୍ସିପାତ୍ରଙ୍କର ନାଁ ଅଛି, ବିଜୟ ବାବୁଙ୍କର ନାଁ ଅଛି, ସୁଶାନ୍ତ ରାଉତଙ୍କର ନାଁ ଅଛି, ସୁଲତା ଦେଓଙ୍କର ନାଁ ଅଛି, ତା ସାଙ୍ଗରେ ଶ୍ରୀମୟୀ ମିଶ୍ରଙ୍କର ନାଁ ଅଛି। ତାପରେ ତ କାହିଁ ସେ ରିଜାଇନ କରିଦେଇ ନଥିଲେ? ଆଜି ପର୍ଯ୍ୟନ୍ତ ତ ସେ ଚିଠି ଲେଖି ନାହାନ୍ତି ଯେ ମୁଁ ଏ ଦଳରେ ରହିବାକୁ ଚାହେଁ ନାହିଁ। ସେ ଚାହୁଁଥିଲେ, ରହୁଥିଲେ, ସବୁ କଲେ, କିନ୍ତୁ କାଲି ସେ କଣ ପାଇଁ ଗୋଟେ ମିଛ କହିଲେ? ନେକ୍ସଟ, ଏପଟଟା ଦେଖନ୍ତୁ। ଏ ଯୋଉ ଅର୍ଡର, ଏ ଅର୍ଡର ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ଅର୍ଡର ବର୍ଷେରୁ ଉର୍ଦ୍ଧ୍ୱ କାଳ ହେଲାଣି। ଦଳର ସିଏ ମୁଖପାତ୍ର, ମୁଁ ବି ଯେମିତି ମୁଖପାତ୍ର, ସିଏ ମଧ୍ୟ ମୁଖପାତ୍ର, ଏବଂ ତାଙ୍କର ନାଁ ଏଠି ଅଛି ଯେ ସିଏ ହଉଛନ୍ତି ଦଳର ମୁଖପାତ୍ର ଶ୍ରୀମତୀ ଶ୍ରୀମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର। 8 ନମ୍ବର ପଏଣ୍ଟରେ ସିଏ ଅଛନ୍ତି ସ୍ପୋକ୍ସ ପର୍ସନ ମଧ୍ୟ। ବର୍ଷେରୁ ଉର୍ଦ୍ଧ୍ୱ କାଳ ଆପଣ ସ୍ପୋକ୍ସ ପର୍ସନ ରହିଲେ, ଆଜି ପର୍ଯ୍ୟନ୍ତ ରେଜିଗ୍ନେସନ ଦେଇନାହାନ୍ତି, ଆକ୍ସେପ୍ଟ କରିକିରି ଆପଣ ରହିଲେ। କାଲି କଣ ଆବଶ୍ୟକତା ପଡ଼ିଲା ଯେ ଆପଣ ମିଛ କହିଲେ? ମିଛ କହିବାର କୌଣସି ଆବଶ୍ୟକତା ନଥିଲା। ବନ୍ଧୁଗଣ, ନେକ୍ସଟ। ଆପଣ ଭାବନ୍ତୁ, ଏ ସବୁ ପରେ ଆପଣ ଦେଖନ୍ତୁ, ଏ ସବୁ ପରେ ବନ୍ଦ କର। ଏ ସବୁ ପରେ କେବଳ ଆପଣଙ୍କୁ ଏତିକି କହିବାର ଅଛି ଯେ ଦଳ ସମସ୍ତଙ୍କୁ ଭ୍ୟାଲ୍ୟୁ କରେ, ଦଳ ସମସ୍ତଙ୍କୁ ଯୋଉ ଇମ୍ପୋର୍ଟାନ୍ସ ଦବା କଥା ସିଏ ଦିଏ। ଗୋଟେ ଦୁଃଖର କଥା, ହଁ, ଗୋଟେ ଦୁଃଖର କଥା ଯୋଉଟା ଆପଣଙ୍କୁ କହିବି ମୁଁ, କୌଣସି ସବୁ ମିଡିଆକୁ ଆମର ସମ୍ମାନ, ସବୁ ମିଡିଆକୁ ଆମର ରେସ୍ପେକ୍ଟ, ଦଳ ଆପଣମାନଙ୍କୁ ନେଇକିରି ଆମେ ଆଗେଇକିରି ଯାଉଛୁ।
4 9ରେ।
ଆପଣ ଭାବନ୍ତୁ, ଦଳ ପ୍ରତି ଏତେ ଆକ୍ରୋଶ, ସିଏ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଥିଲେ, ଯୋଉ ହ୍ୱାଟ୍ସଆପ ଗ୍ରୁପ ଇଣ୍ଟରନାଲ କନଜମ୍ପସନ ପାଇଁ, SP group ଆମେ କହୁ, ସ୍ପୋକ୍ସ ପର୍ସନ ଗ୍ରୁପ, ଯୋଉ ସ୍ପୋକ୍ସ ପର୍ସନ ଗ୍ରୁପରେ ଆମେ ସବୁ ଖବର ପକଉ। ଗୋଟେ ଓଡ଼ିଶା ରିପୋର୍ଟରର ଗୋଟେ ଷ୍ଟୋରି ଯୋଉଟା ତାଙ୍କ ଉପରେ ହେଇଥିଲା, ତାକୁ ମୁଁ ବ୍ୟକ୍ତିଗତ ଭାବେ ଯେମିତି ମୁଁ ସେଠିକାର ଆଡମିନ୍ ହିସାବରେ ମୁଁ ଯେମିତି ସବୁ ଗ୍ରୁପରେ ପକାଏ ପ୍ରତ୍ୟେକ ଖବର ଆମର ଇଣ୍ଟରନାଲ କନଜମ୍ପସନ ପାଇଁ, ଆପଣମାନେ ମୋ ଠାରୁ ବେଶୀ ଜ୍ଞାନୀ, ହ୍ୱାଟ୍ସଆପରୁ କେହି କାହାର ଖବର ଲୁଚେଇକିରି ବା ଚୋରି କରିକିରି ନେଇପାରିବେ ନାହିଁ। ସେଠି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ ସେଇଟା। ସିଏ କିନ୍ତୁ କ'ଣ କଲେ, ତା ଦେହରୁ ଗୋଟେ ଖବର ଦେଇଦେଲେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ। ସେ ଗଣମାଧ୍ୟମକୁ ମୁଁ ମଧ୍ୟ ନୋଟିସ କଲି, ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ମୁଁ ସେ ଲେଭେଲକୁ ଷ୍ଟୁପ୍ ଡାଉନ୍ କରିବା ପାଇଁ ଚାହୁଁନାହିଁ। ସିଏ ତାକୁ ମୁଁ ତାଙ୍କୁ ନୋଟିସ ଦେଲି ଯେ ମୁଁ ଡିଫେମେସନ କରିବି। ତାର ଉତ୍ତରରେ କ'ଣ ମିଳିଲା ମତେ? ଗତକାଲି ମୋ ନାଁରେ ଗୋଟେ କେସ୍।
ମୁଁ ସେଥିପାଇଁ ଭ୍ରୁକ୍ଷେପ କରୁନାହିଁ। ବନ୍ଧୁଗଣ, ଆପଣ ଜାଣିଥାନ୍ତୁ, ଏ ସରକାର ଆମକୁ ଭୟଭୀତ ହେଇକିରି ଅଛି। ଏ ସରକାର ଆମେ ସତ୍ୟ ପଦାରକୁ ଆଣୁଛୁ ବୋଲି ଡରିକିରି ଅଛି। ୟା ପୂର୍ବରୁ ମଧ୍ୟ ରେଭେନ୍ସା କେସ୍ରେ ମୋ ନାଁରେ ସେ ଦେଇଥିଲେ ଗୋଟେ ଆର୍ମସ ଆକ୍ଟର କେସ୍। ମୋ ଜୀବନରେ ସେ କେସ୍ ମୁଁ କେବେ ଖାଇନଥିଲି, ପ୍ରଥମ ଥର ଖାଇଲି, ଗୋଟେ ଭଲ କେସ୍ଟେ ଖାଇଲି। ଆର୍ମସ ଆକ୍ଟ ମୋ ନାଁରେ ଦେଲେ। ପରବର୍ତ୍ତୀ ଅବସ୍ଥାରେ ହ୍ୟୁମାନ୍ ରାଇଟ୍ସ ମାଧ୍ୟମରେ ସେ କେସ୍ ମିଛ ବୋଲି ପ୍ରମାଣିତ ହେଲା। କିନ୍ତୁ ଦୁଃଖର କଥା, ଗତକାଲି ଶ୍ରୀମୟୀ ମିଶ୍ରଙ୍କର ପ୍ରରୋଚନାରେ ଗୋଟେ ଗ୍ରୁପ ଯିଏ କୋଭିଡ ସମୟରେ ରଥଯାତ୍ରା ବନ୍ଦ ହଉ ବୋଲି ଉଦ୍ୟମ କରିଛି, ସେ ଗ୍ରୁପ ଯାଇକିରି କେସ୍ କଲେ ଗୋଟେ ଟିଭିର ଗୋଟେ ଇଲେକ୍ଟ୍ରୋନିକ ଗଣମାଧ୍ୟମ ଯୋଗୁଁ। ୟାକୁ ଆମେ ନିନ୍ଦା କରୁଛୁ ନା ଆପ୍ରୋପ୍ରିଏଟ ଟାଇମରେ ନେବୁ। ଖାଲି ଏତିକି କହିବାର ଅଛି ବନ୍ଧୁଗଣ, ଗୋଟେ ଦଳ ଅନେକ ଲୋକକୁ ନେଇକିରି ଚାଲେ, ଗୋଟେ ଦଳ ସମସ୍ତଙ୍କର ଆସ୍ପିରେସନ ଫୁଲଫିଲ୍ କରେ, ତା ସହିତ ରାଜ୍ୟ କେମିତି ଆଗକୁ ଯିବ ସେ ଦିଗରେ ମଧ୍ୟ ଚିନ୍ତା କରେ। ଅନେକ ଲୋକ ଆମେ ଏକା ସାଙ୍ଗରେ ଘରୁ ବାହାରିଲା ପରେ ଏଇଟା ଗୋଟେ ଆମର ପରିବାର। ଏ ପରିବାର ଭିତରେ ଆମେ ସମସ୍ତେ ଚାହୁଁ ଯେ ରାଜ୍ୟର ଭଲ ହଉ, ଦଳ ମଧ୍ୟ ଆଗେଇ ଆଗେଇ ଚାଲୁ। ଏ ସଶକ୍ତ ଟିମ୍ ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାବାସୀଙ୍କର ବାଗଡୋର ସେ ଜାଗାରେ ନବୀନ ବାବୁ ତାକୁ ଏମିତି ସୁଚାରୁ ରୂପେ ତୁଲେଇଲେ, ଗୋଟେ ଟ୍ରାନ୍ସଫର୍ମଡ ଓଡ଼ିଶା ମଧ୍ୟ ହେଲା, ଯାହା ବେସ୍ରେ ଆଜି ରାଜ୍ୟ ସରକାର ଯୋଉଟା ଅଛି ଭାରତୀୟ ଜନତା ପାର୍ଟିର, ତାକୁ ଆଗେଇ ନେଇକରି ଚାଲିବା କଥା। କେତେ ଦୂର ଚାଲୁଛି ସେଟା ଆପଣ ତର୍ଜମା କରିବେ। କିନ୍ତୁ ଆମର କହିବା କଥା ଯେ ଶ୍ରୀମୟୀ ମିଶ୍ର ଯୋଉ କାଲି ଯେତେବେଳେ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପରେ ସସ୍ପେଣ୍ଡ କରାଗଲେ, ଯାହା ସବୁ କହୁଛନ୍ତି କେବଳ ନିର୍ଯାସ, ମୁଁ କେବଳ କଥାରେ ଆପଣଙ୍କୁ କହୁନାହିଁ, ନିର୍ଯାସରେ ଆସିବା ସେ ମିଛ କହୁଛନ୍ତି, ଜାଣି ଶୁଣିକିରି କହୁଛନ୍ତି। ତାର କାରଣ କ'ଣ କହିଲେ, ସେ କଂଗ୍ରେସ ଦଳକୁ ଯିବେ, ଯାଆନ୍ତୁ, କିନ୍ତୁ କଂଗ୍ରେସ ଏତିକି ମନେ ରଖିଥାଉ ଯେ ଏଭଳି ଜାଗାରେ ଯୋଉଠି ସବୁ ପଦପଦବୀ ନେଲେ, କେତେବେଳେ ଚେୟାରମ୍ୟାନ OTDC, କେତେବେଳେ ଚେୟାରମ୍ୟାନ ମହିଳା ବିକାଶ ସମବାୟ ନିଗମ, କେତେବେଳେ chairman building and other construction ୱାର୍କର୍ସର ଯାହାର ଷ୍ଟେଟସ୍ ଥିଲା ମିନିଷ୍ଟର ଅଫ ଷ୍ଟେଟ୍ ଷ୍ଟେଟସ୍, କେତେବେଳେ ଦଳର ଜେନେରାଲ ସେକ୍ରେଟାରୀ, କେତେବେଳେ ମହିଳା ୱିଙ୍ଗର ୱିମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ, ତାପରେ ବି ସେ ଗତକାଲି ମିଛ କହୁଛନ୍ତି କ'ଣ ନା ମୁଁ ବର୍ଷେ ହେଲା ଯାଇନାହିଁ। ପ୍ରତ୍ୟେକ ମିଟିଂରେ ସେ ପ୍ରେଜେଣ୍ଟ ଅଛନ୍ତି, ପ୍ରତ୍ୟେକ ମିଟିଂରେ ସେ ବଡ଼ ପାଟିରେ କହିଛନ୍ତି ଯେ ନବୀନ ବାବୁ ଭଲ, ଆଉ ଯୋଉ ଲୋକକୁ ଟାର୍ଗେଟ କରୁଛନ୍ତି ଓଡ଼ିଆ ଅଣଓଡ଼ିଆ କହିକି ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ତାଙ୍କୁ ମଧ୍ୟ ସେ ମିଟିଂରେ ଟେକିକିରି ସେ କହିଛନ୍ତି ଯେ ଯାହା କରୁଛନ୍ତି ସେ ଭଲ କରୁଛନ୍ତି। ସେଇଥିପାଇଁ ଆମେ ତ ଚାହିଁବୁ ଯେ ସିଏ ତାଙ୍କର ଭୁଲ ବୁଝିକି ସେ କଂଗ୍ରେସ ଯାଆନ୍ତୁ, ଖୁସିରେ ରୁହନ୍ତୁ, କି କଂଗ୍ରେସ ପରେ ବିଜେପି ଯାଆନ୍ତୁ କି କମ୍ୟୁନିଷ୍ଟ ଯାଆନ୍ତୁ, ଆମେ ବହୁତ ଖୁସି ହବୁ। କିନ୍ତୁ ଏ ଟାଇପ୍ର ମିଛ କହି ଆପଣଙ୍କୁ ମତିଭ୍ରମ କରି, ଆଉ ଆପଣଙ୍କୁ ବି ଅନୁରୋଧ ଯେ ୱାନ୍ ସାଇଡେଡ୍ ଷ୍ଟୋରି ଦବା ନାହିଁ। ଯଦି କିଛି ବି ସେ କହୁଛନ୍ତି ତାର କାଉଣ୍ଟର ଆମେ ରେଡି ଅଛୁ, ତାର କାଉଣ୍ଟର ଆମେ ଆଜି ଆପଣଙ୍କୁ ଦେଲୁ। ଆପଣଙ୍କର ସହଯୋଗ କାମନା କରି ପୁଣି ଥରେ ମୁଁ ମ୍ୟାଡମକୁ କହିବି, ମ୍ୟାଡମ ଧନ୍ୟବାଦ ଦେବେ, ଆମେ ଆପଣଙ୍କ ପାଖରୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।